ଆଶ୍ଚର୍ଯ୍ୟ। ତାର ମୁଖ୍ୟ କାରଣ ହେଲା, ଯଦି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମଞ୍ଚରେ ବସିଛନ୍ତି, ସିଏ ଗୋଟେ ମତାମତ ପ୍ରକାଶ କଲେ, ଚତୁର୍ଭୁଜ ସାର୍ ହୁଅନ୍ତୁ କିମ୍ବା ଆଉ କୌଣସି ପଣ୍ଡିତ, ସିଏ ଆଉ ଗୋଟେ ମତାମତ ପ୍ରକାଶ କରୁଛନ୍ତି। ହଁ, ନାନା ମୁନି ନାନା ମତ, ସେଥିରେ କୌଣସି ଇଏ ନାହିଁ। କିନ୍ତୁ ଅନ୍ୟ ସମାଜ ଆଗରେ କହିବା ସଂଗ୍ରାମ ଆଚାର୍ଯ୍ୟ କିଛି ଜାଣିନାହାନ୍ତି, ଚତୁର୍ଭୁଜ ସାର୍ କିଛି ଜାଣିନାହାନ୍ତି, ଯୋଉଟା ଜାଣିଛନ୍ତି କହୁଛନ୍ତି ସେଇଟା ଠିକ। ଏଠି ଅସମ୍ମାନ ହେଲା ବ୍ରାହ୍ମଣ ଜାତି। ଯଦି ଆମ ଭିତରେ
ରଖିଥିବୁ ଟିକେ ଗାଡ଼ି ଭିତରେ।
ଠିକ ଅଛି, ମଣିଷ ମାତ୍ରକେ ଭୁଲ ଥାଇପାରେ, ସମସ୍ତଙ୍କର ପଦ୍ଧତି ଅଲଗା, କିନ୍ତୁ ଯୋଉ ଭୁଲଟା ହଉଛି, ଯଦି ଆମ ଭିତରେ ଆଲୋଚନା ତର୍ଜମା କରି ଆମେ ଅନ୍ୟ ସମାଜକୁ ବାର୍ତ୍ତା ଦେବା, ତାହେଲେ ସେଟା ଖୁବ ସୁନ୍ଦର ହେବ। ଧନ୍ୟବାଦ। ଏତିକି କହି ମୁଁ ମୋର।